ତିର୍ତ୍ତୋଲ ଅଞ୍ଚଳର ନାବାଳିକାକୁ କଟକରେ ଗଣଦୁଷ୍କର୍ମ ମାମଲା। ନାବାଳିକାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତରର ପ୍ରକ୍ରିୟା ଆରମ୍ଭ ହୋଇଛି। ଜଗତସିଂହପୁର ସିଡବ୍ଲ୍ୟୁସି ସହିତ ଯୋଗାଯୋଗ କରାଯାଇଛି। ପୀଡ଼ିତା ଜଣଙ୍କ ପରିବାର ସହିତ ସୁରକ୍ଷିତ ମଣିଲେ ସେ ଘରକୁ ଯାଇପାରିବେ, ନହେଲେ ଜଗତସିଂହପୁର ସିଡବ୍ଲ୍ୟୁସି ତାଙ୍କର ରହିବା ପାଇଁ ଅନ୍ୟତ୍ର ବ୍ୟବସ୍ଥା କରିବେ ବୋଲି ସୂଚନା ଦେଇଛନ୍ତି କଟକ ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ମନ୍ଦାକିନୀ ଜେନା। ସେପଟେ ଏହି ମାମଲାରେ ଅଭିଯୁକ୍ତ ସନ୍ତୋଷ ବେହେରା, ରାକେଶ ରାଉତଙ୍କୁ ପୋଲିସ ଗିରଫ କରିଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି। ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। 161 ଏବଂ 164ରେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି। ଏହା ସହିତ ପୀଡ଼ିତାଙ୍କ ଡାକ୍ତରୀ ମାଇନା ବି ଶେଷ ହୋଇଛି। ଖୁବ୍ ଶୀଘ୍ର ଏନେଇ ଚାର୍ଜସିଟ୍ ଦାଖଲ କରାଯିବା ସହିତ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଡିସିପି। କଟକ ଚାଉଳିଆଗଞ୍ଜ ଥାନାରେ ପକ୍ସୋ ଏବଂ ଅନ୍ୟ ଦଫାରେ ମାମଲା ରୁଜୁ ହୋଇଛି। ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ତିନୋଟି ମୋବାଇଲ ପୁଲିସ ଜବତ କରିଛି ଏବଂ ଏହି ମୋବାଇଲକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରିବା ନେଇ ମଧ୍ୟ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିସିପି।
ये रिलेशन रे Chauliaganj police station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଭିକ୍ଟିମ୍ର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମ୍ର ମେଡ଼ିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମ୍କୁ କମ୍ପନସେସନ୍ और ରିଲିଫ ଦେବା ପାଇଁ, ଇମିଡ଼ିଏଟ୍ ରିଲିଫ ଦେବା ପାଇଁ ଡିଏଲ୍ଏସ୍ଏକୁ ପ୍ରେ କରାଯାଇଛି और ଦୁଇ ଜଣ ଆକ୍ୟୁଜ୍ଡକୁ ବି ମେଡ଼ିକାଲ ଏକ୍ଜାମିନେସନ୍ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଫର୍ ଯାଞ୍ଚ କରିବା ପାଇଁ। और ସ୍ପଟ୍ରେ ବି हमारा ସାଇଣ୍ଟିଫିକ୍ ଟିମ୍ ଯାଇକି ସବୁ ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେଇପାରିବ, ସେଇଟା ବି ଆମ ତରଫରୁ କରାଯାଇଛି।